ରାସନ କାର୍ଡକୁ ନେଇ ବଡ଼ ଖବର। କଟିବ ଏମାନଙ୍କ ରାସନ କାର୍ଡ, ସୂଚନା ଦେଲେ ଯୋଗାଣ ମନ୍ତ୍ରୀ। ଦ୍ୱନ୍ଦ୍ୱ ଭିତରେ ହିତାଧିକାରୀ। ଭୂତ ରାସନ କାର୍ଡକୁ ନେଇ ବିଧାନସଭାରେ ମୁହାଁମୁହିଁ ହୋଇଥିଲେ ବିଜେଡି ବିଜେପି। ରାଜ୍ୟରେ 25 ଲକ୍ଷରୁ ଉର୍ଦ୍ଧ୍ୱ ରାସନ କାର୍ଡ ହିତାଧିକାରୀ ରହିଛନ୍ତି। ସେମାନଙ୍କୁ ଧରିବା ପାଇଁ ସ୍ୱତନ୍ତ୍ର ସିଷ୍ଟମ ଆପଣାଇଛନ୍ତି ରାଜ୍ୟ ସରକାର। ଆଉ ରାସନ କାର୍ଡର eKYC ଯାଞ୍ଚ ଚାଲିଥିବା ବେଳେ କାହାର କଟିବ ଏବଂ କାହାର ରହିବ, ସେ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି ହିତାଧିକାରୀ। ଆଉ ଏତିକି ବେଳେ ବଡ଼ ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଅଭାବୀ ଏବଂ ଗରିବ ନାଗରିକଙ୍କ ପାଇଁ ଅନେକ ଯୋଜନା ଆଣିଛନ୍ତି ସରକାର। ଆଉ ଏହି ଯୋଜନାରେ ଦେଶର କୋଟି କୋଟି ଲୋକ ଉପକୃତ ହେଉଛନ୍ତି। ହେଲେ ଏହି କାର୍ଡ ପାଇବା ପାଇଁ ଯେଉଁମାନେ ଯୋଗ୍ୟ ନୁହନ୍ତି, ସେମାନେ ବର୍ଷ ବର୍ଷ ଧରି ମାଗଣା ରାସନ ସାମଗ୍ରୀ ନେଉଛନ୍ତି। ଏନେଇ ପୂର୍ବ ସରକାରଙ୍କ ଉପରେ ଦୋଷ ଲଦୁଥିଲା ବିଜେପି। ହେଲେ ଏବେ ସରକାରକୁ ଆସିବା ପରେ ଆକ୍ସନ ମୋଡ୍ରେ ଯୋଗାଣ ବିଭାଗ। ଭୂତ ହିତାଧିକାରୀଙ୍କ ମଧ୍ୟରେ ବହୁ ସଂଖ୍ୟାରେ ବାଂଲାଦେଶୀ ଏବଂ ରୋହିଙ୍ଗ୍ୟା ଥିବା ଜଣାପଡ଼ିଛି। ଆଉ କେତେ ଜଣ ବିଦେଶୀ ରାସନ କାର୍ଡ ପାଇଛନ୍ତି, ତଦନ୍ତ କରି ସେମାନଙ୍କ ତାଲିକା ଦେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବିଧାନସଭାର ତଥ୍ୟ ଅନୁସାରେ ଓଡ଼ିଶାରେ 1,57,000ରୁ ଅଧିକ ବାଂଲାଦେଶୀ ରହୁଛନ୍ତି। ମାଲକାନଗିରିରେ ସର୍ବାଧିକ 1 ଲକ୍ଷରୁ ଅଧିକ ବାଂଲାଦେଶୀ ଶରଣାର୍ଥୀ ରହୁଛନ୍ତି। ଭୂତ ରାସନ କାର୍ଡ ଚିହ୍ନଟ କରିବାକୁ ନେଇ ବହୁ ହିତାଧିକାରୀ ଆଶା ଆଶଙ୍କାରେ ରହିଛନ୍ତି। ସେମାନଙ୍କର କଟିବ କି ରହିବ, ସେ ନେଇ ଦ୍ୱନ୍ଦ୍ୱ ଭିତରେ ରହିଛନ୍ତି। ସେ ନେଇ ଚିନ୍ତାରେ ପଡ଼ିଛନ୍ତି ରାସନ ପାଇଥିବା ହିତାଧିକାରୀ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।